ଅଭିଯୋଗ ପ୍ରକୋଷ୍ଠରେ ଅସମ୍ଭାଳ ଭିଡ଼। ରେଜିଷ୍ଟ୍ରେସନ କାଉଣ୍ଟରରେ ନାଁ ପଞ୍ଜୀକରଣ କରିଛନ୍ତି ଲୋକେ। ଦିନ 9ଟାରୁ 12ଟା ମଧ୍ୟରେ ପଞ୍ଜୀକରଣ କରିଛନ୍ତି। ଆଉ ଅଭିଯୋଗ ଶୁଣିବା ପାଇଁ ପହଞ୍ଚିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। କ୍ରମାଙ୍କ ଅନୁସାରେ ଜଣ ଜଣ କରି ଅଭିଯୋଗର ଶୁଣାଣି କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଅପ୍ରୀତିକର ସ୍ଥିତି ପାଇଁ ଅଭିଯୋଗ ପ୍ରକୋଷ୍ଠ ମଧ୍ୟରେ ଏକ ହସ୍ପିଟାଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠି ଜଣେ ଡାକ୍ତର ନିୟୋଜିତ ରହିବେ ଆଉ ଜରୁରୀ ସ୍ୱାସ୍ଥ୍ୟ ସେବା ଯୋଗାଇବେ। ସେଭଳି ଅଭିଯୋଗ ପ୍ରକୋଷ୍ଠ ମଧ୍ୟରେ ସ୍ୱତନ୍ତ୍ର ପାର୍କିଂର ମଧ୍ୟ ବ୍ୟବସ୍ଥା ହୋଇଛି। ଯେମିତି ଲୋକଙ୍କ କୌଣସି ଅସୁବିଧା ହେବନି, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କାଠପାଳ ଗାଁର କଷ୍ଟହରି ଜେନା। କଷ୍ଟହରି ଜଣେ ଦିବ୍ୟାଙ୍ଗ ଆଉ ତାଙ୍କ ବୟସ 55 ବର୍ଷ। ଶୁକ୍ରବାରଠୁ ଭୁବନେଶ୍ୱର ସେ ଆସିଛନ୍ତି। ନିଜର ଘର ନାହିଁ କି ହ୍ୱିଲ୍ ଚେୟାର ମଧ୍ୟ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ସେ। ତା ସହିତ ହ୍ୱିଲ୍ ଚେୟାରଟିଏ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି। ମୋହନ ମାଝୀଙ୍କୁ ଏହି ଅସୁବିଧା ଜଣାଇବା ପରେ ଦିବ୍ୟାଙ୍ଗ କଷ୍ଟହରି ଜେନା କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ। ଘର ଏବଂ ହ୍ୱିଲ୍ ଚେୟାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସେତିକି ନୁହେଁ, ନିଜର ଦୁଇ ପୁଅ ବୋହୂଙ୍କଠାରୁ ନିର୍ଯାତନା ପାଇବା ପରେ ବ୍ରହ୍ମପୁରରୁ ଆସିଥିବା 87 ବର୍ଷିୟା ସରସ୍ୱତୀ ତ୍ରିପାଠୀ ମଧ୍ୟ ନିଜର ଅଭିଯୋଗ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ହେଲା। ପ୍ରଥମ ବ୍ୟକ୍ତି ଭାବେ ମଧ୍ୟ ଯାଇଥିଲେ ମୁଖ୍ୟମନ୍ତ୍ରୀ, ମଧ୍ୟ ତାଙ୍କର ଅଭିଯୋଗ ଶୁଣିଲେ। ଯେହେତୁ ଭିନ୍ନକ୍ଷମ ମଧ୍ୟ ରହିଛନ୍ତି, ଗୋଟେ ହାତ ମଧ୍ୟ ରହିଛି, ଗୋଟେ ହାତ ମଧ୍ୟ ନାହିଁ। ତେଣୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତାଙ୍କର କିଛି ଅଭିଯୋଗ ମଧ୍ୟ ରହିଥିଲା, ତାଙ୍କର କିଛି ଗୁହାରି ମଧ୍ୟ ଥିଲା। ସିଧାସଳଖ କଥା ହୋଇଛନ୍ତି, ଫେରିଛନ୍ତି। କ'ଣ କଥା ହେଇଛନ୍ତି ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ ଆଉ ସମସ୍ୟା?
କାର୍ତ୍ତିକେଶ୍ୱର ରାୟ, ଆନନ୍ଦପୁର, କେଉଁଝର ଆନନ୍ଦପୁର।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ।
ଆଜ୍ଞା। ଆଜ୍ଞା।
ଆଜି କ'ଣ ଆପଣ କହିଲେ ମୁଖ୍ୟମନ୍ତ୍ରୀ, କ'ଣ ସମସ୍ୟା ଥିଲା?
ସମସ୍ୟା ଥିଲା କ'ଣ, ଆମ ଭୂମିହୀନ, ଭୂମି ପଟ୍ଟା ପାଇଁ ମୁଁ ଆସିଥିଲି, ପଟ୍ଟା ଖଣ୍ଡେ ପାଇଁ।
ହଁ।
ପଟ୍ଟା ପାଇଁ ଦେଖିଲେ ତମର ଜାଗା ବାଡ଼ି କିଛି ନାହିଁ ନା କିଛି ନାହିଁ।
ହଁ।
କହିଲେ ଗୋଟେ ଇନକ୍ୱାରି କରିବ, ଇନକ୍ୱାରି କରି ତାଙ୍କ ଜାଗା ବାଡ଼ି ନଥାଇ ଏ ମାସେ 2 ମାସ ଭିତରେ ତାଙ୍କୁ 4 ଡିସିମିଲ ଜାଗା ପଟ୍ଟା ଦିଆଯିବ।
କହିଲେ ଏ ମାସରେ ହେଇଯିବ?
ଏ କହିଲେ ମାସେ 2 ମାସ ଭିତରେ ହେଇଯିବ।
ହଁ, ଆପଣ କ'ଣ ଆଶା ରଖୁଛନ୍ତି?
ହେଇଯିବ ବୋଲି ମୁଁ ଆଶା କରୁଛି।
ହଁ, ଯେହେତୁ ଆପଣ କେବେଠୁ ଏଭଳି ସମସ୍ୟା ରହିଛି?
ଏଇଟା ମୁଁ ଆଜିକି 15 ବର୍ଷ ହେଲା ସରକାର ଜାଗାରେ ଘର କରି ରହିଛି। ଏଇଟା ବହୁତ ଦିନ ମୋର ସମସ୍ୟା ଥିଲା। କେହି କୁହନ୍ତି ଶୁଣନ୍ତିନି ମୋର। ମୁଖ୍ୟମନ୍ତ୍ରୀ ଯିଏ ବି ନବୀନ ପଟ୍ଟନାୟକ ଥିଲେ, ସେ ବି ଶୁଣନ୍ତିନି, କେହି ବି କୋଉଠି ପାଆନ୍ତିନି। ଆଜି ଭାଇ ଆସିଥିଲି, ସେ ତ ଅର୍ଡ଼ର ଦେଇଛନ୍ତି, ଦେଖିବା କ'ଣ ହେଉଛି।
ହଁ, ଯେହେତୁ ଆପଣ ଯାଇଥିଲେ ପ୍ରଥମେ, ଯେହେତୁ ଜିଲ୍ଲାର ଲୋକ ଆପଣ, ସେ ବାବଦରେ କିଛି ଆପଣ କହିଲେ କି? ଯେହେତୁ କେଉଁଝର ଜିଲ୍ଲା ତାଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ସେ ବାବଦରେ କିଛି?
ନା, ସେ ବାବଦରେ କିଛି କହିନାହିଁ।
ହଁ,
ସମସ୍ତେ ଯାହା ଦେଖୁଛନ୍ତି 5 ଜଣ ମସିହା ଦେଖିଲେ, ଆଉ ସେ ବାବଦରେ କ'ଣ କହିବେ?
ଆପଣ ଜିଲ୍ଲାର ଲୋକ, ମୁଖ୍ୟମନ୍ତ୍ରୀ ଏବେ ତାଙ୍କୁ ଦେଖିଲେ, ଆଜି ଏଠି ଦେଖିଲେ, ଗ୍ରିଭାନ୍ସ ସିଧାସଳଖ ଭେଟିଲେ, କ'ଣ ଆପଣଙ୍କୁ କେମିତି ଲାଗୁଥିଲା?
ନା, ଭଲ ଲାଗୁଛି, ଭଲ ଲାଗୁଛି, ଆଶା ଅଛି ଦେବେ ବୋଲି।
ହୁଁ
ଆଉ
ହଁ, କେତେବେଳୁ ଆସିକି ଆପଣ ଅପେକ୍ଷା କରିଥିଲେ ଏଠି?
ଆମେ ସକାଳ ଭୋର 4ଟାରୁ ରହିଲୁଣି।
ହୁଁ
ଭୋର 4ଟା ସ୍ୱର୍ଣ୍ଣଲକ୍ଷ୍ମୀ ବସରେ ଆସିକି ରହିଛୁ।
ହୁଁ ବର୍ତ୍ତମାନ ଅନ୍ୟମାନେ ସେଠି ଯେତେବେଳେ କଥା ହଉଥିଲେ, ଆପଣ କହୁଥିଲେ, ଆଉ କିଛି ପଚାରିଲେ କି ଯେ?
ନା, ଆଉ କିଛି ପଚାରିନାହିଁ।
ହଁ,
ଆଉ ଦେଇଛନ୍ତି, ଅର୍ଡ଼ର କରିଦେଲେ। ଆଉ ଉପମୁଖ୍ୟମନ୍ତ୍ରୀ ଦେଲେ, ଉପମୁଖ୍ୟମନ୍ତ୍ରୀ ଫଟୋ କରି ତାଙ୍କୁ ସେ ମ୍ୟାଡ଼ାମ୍ ଦେଲେ, ମ୍ୟାଡ଼ାମ୍ କହିଲେ ଗୋଟେ କରିଦେବେ।
ଓକେ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେହେତୁ ଦେଖିବେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ମଧ୍ୟ ସେ ନିଜେ ଆସିଥିଲେ, ତାଙ୍କର ମଧ୍ୟ କିଛି ଅଭିଯୋଗ ମଧ୍ୟ ରହିଥିଲା, ଯାହା ମଧ୍ୟ ତାଙ୍କ ମୁହଁରୁ ଶୁଣୁଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣିଛନ୍ତି, ତାଙ୍କର ଅଭିଯୋଗ ଶୁଣିଛନ୍ତି ଏବଂ ସମାଧାନର ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଉ ସେ ମଧ୍ୟ ଆଶା ରଖିଛନ୍ତି କି ତାଙ୍କର ଯେଉଁ ଦୀର୍ଘଦିନ ଯେଉଁ ସମସ୍ୟା ଥିଲା ତା ମଧ୍ୟ ସମାଧାନ ହୋଇଯିବ। କ୍ୟାମେରା ପର୍ସନ ଚେତନ ସାଙ୍ଗେ ସହ ଅଜେଶ ମଲ୍ଲିକ।
ଆମେ ଦେଖୁଛେ ଲଗାତାର ଭାବରେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି ଅଭିଯୋଗ ପ୍ରକୋଷ୍ଠ ନିକଟରେ, ଏବଂ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ କ'ଣ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସେ ସମ୍ପର୍କରେ ଆପଣ ପ୍ରତିକ୍ରିୟା ମାନ ଶୁଣୁଥିଲେ। ବର୍ତ୍ତମାନ ଆମେ ସିଧାସଳଖ ଅଜେଶଙ୍କ ଠାରୁ ଜାଣିବା ବା ତାଜା ଚିତ୍ର ଆମେ ଦେଖିନେବା, ସେଠାକାର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, କେତେ ଲୋକଙ୍କର ସମାଗମ ରହିଛି, ତା ସହିତ ଆଜିର ଯେତିକି କ୍ରମାଙ୍କ ରହିବ ବା ଯେତେ ଲୋକ ଅଭିଯୋଗ କରିବେ ସେସବୁ ଅଭିଯୋଗ ବାସ୍ତବରେ ଶୁଣାଣି କରିବା ସମ୍ଭବ ହୋଇପାରିବ କି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଅଜେଶ, ତାଜା ଚିତ୍ର ଦେଖାନ୍ତୁ, ତା ସହିତ କୁହନ୍ତୁ ଆଜି କେତେ ଅଭିଯୋଗ ପାଖାପାଖି ହୋଇଛି ଏବଂ ସମ୍ଭବ କ'ଣ ମନେ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏବେ ଅଭିଯୋଗ ଶୁଣୁଛନ୍ତି। ଯେହେତୁ ଆମେ ବର୍ତ୍ତମାନ ଚିତ୍ର ଦେଖିବାକୁ ଅସମର୍ଥ ଏଇଥିପାଇଁ ଯେ ଦେଖିବେ ଏଇ ସ୍ଥାନରେ ହିଁ ଅଭିଯୋଗ ବର୍ତ୍ତମାନ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, କାରଣ କିଛି ସମୟ ପୂର୍ବରୁ ଯେହେତୁ କ୍ୟାମେରାକୁ ମଧ୍ୟ ଅନୁମତି ମିଳିଥିଲା, ବର୍ତ୍ତମାନ ଚିତ୍ର ମଧ୍ୟ ଦେଖାଉଥିଲୁ। ଯେହେତୁ ବର୍ତ୍ତମାନ ଦେଖିବେ ଅଭିଯୋଗ ଶୁଣିବା ପରେ ବର୍ତ୍ତମାନ ଦେଖିବେ ପ୍ରାୟ 2000ରୁ ଅଧିକ ମଧ୍ୟ ପଞ୍ଜୀକରଣ ହୋଇଥିବା ବର୍ତ୍ତମାନ କୁହାଯାଉଛି ଏବଂ 300 ଭଳି ଲୋକଙ୍କର ମଧ୍ୟ ଅଭିଯୋଗ ବର୍ତ୍ତମାନ ଶୁଣି ସାରିଲେଣି ମୁଖ୍ୟମନ୍ତ୍ରୀ। କାରଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଦେଖିବେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ।
ବିଭାଗର ମଧ୍ୟ ସଚିବ ରହିଛନ୍ତି। ସମସ୍ତେ ଜଣ ଜଣ କରି ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଯେଉଁମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସେମାନଙ୍କର ମଧ୍ୟ ଅଭିଯୋଗ ଶୁଣୁଛନ୍ତି। 2000 ଭଳି ଲୋକ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କଲେଣି। ଯେହେତୁ ପଞ୍ଜୀକରଣ 9ଟାରୁ 12ଟା ପର୍ଯ୍ୟନ୍ତ ଥିଲା, ତେଣୁ ଏହି ସମୟ ଭିତରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ। ଆଉ ଗୋଟେ ବଡ଼ ଚିତ୍ର ହେଉଛି ଯେ କି ଜଣ ଜଣଙ୍କ ଯେତେବେଳେ ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରୁଛନ୍ତି ଏବଂ ସିଧାସଳଖ ମଧ୍ୟ ପ୍ରଶ୍ନ କିଛି ମଧ୍ୟ ପଚାରୁଛନ୍ତି, ଯାହା ସମସ୍ୟା ରହିଛି ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ବ୍ୟକ୍ତିଗତ ସମ୍ପର୍କ କେତେ ଦିନ ଧରି ଏ ସମସ୍ୟା ରହିଛି, କାହିଁକି ସମାଧାନ ହୋଇନାହିଁ, ଅଧିକାରୀମାନଙ୍କୁ ପଚାରୁଛନ୍ତି କିଭଳି ଏହା ସମାଧାନ ହେବ। ଏ ତମାମ ଦେଖିବେ ଭିତରେ ମଧ୍ୟ ପ୍ରକ୍ରିୟା ମଧ୍ୟ ଚାଲିଛି। ଯେହେତୁ ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଅଭିଯୋଗ ଶୁଣାଣି ସରିବା ପରେ ଅନେକ ଯେଉଁମାନେ ଥିଲେ, ବିଭିନ୍ନ ସ୍ଥାନର ଲୋକମାନେ ଆସିଥିଲେ, ସେମାନେ ମଧ୍ୟ ଫେରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ମୁଖ୍ୟମନ୍ତ୍ରୀ କଡ଼ାକଡ଼ି ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ତ୍ୱରିତ ଏହାର ସମାଧାନ କିଭଳି ହେବ, 7 ଦିନ ଭିତରେ ସମସ୍ୟା ସମାଧାନ ପାଇଁ ମଧ୍ୟ କିଛି ଜଣ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଇମିଡ଼ିଏଟ୍ ଯଦି କିଛି ସେହି ବିଭାଗର ଯେଉଁମାନେ ରହିଛନ୍ତି ମନ୍ତ୍ରୀ କିମ୍ବା ସଚିବ ସେମାନେ ଅଛନ୍ତି, ତାକୁ ତ୍ୱରିତ ମଧ୍ୟ କିଭଳି ଯଦି ସମାଧାନ ହୋଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ତେଣୁ ଏହି ପ୍ରକ୍ରିୟା ମଧ୍ୟ ଦେଖିବେ ଧାରାବାହିକ ଭାବେ ଚାଲିବ, କାରଣ ଆଜି ଯେହେତୁ ସୋମବାର ରହିଛି, ଆଜିଠୁ ପ୍ରଥମ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି, ଜିଲ୍ଲା ସ୍ତରରେ ମଧ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟ ସ୍ତରରେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏ ଜନଶୁଣାଣି କରୁଛନ୍ତି, ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ତେଣୁ ଲୋକଙ୍କର ବେଶ ଉତ୍ସାହ, ଅନେକ ଆଶା ମଧ୍ୟ ରହିଛି କି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି, ଅଭିଯୋଗ ରଖୁଛନ୍ତି, ତାହେଲେ ଏ ସମସ୍ୟାର ମଧ୍ୟ ସମାଧାନ ମଧ୍ୟ ହୋଇଯିବ। ତେଣୁ ୟା ପୂର୍ବରୁ ମଧ୍ୟ ଆମେ ଭିତରକୁ ମଧ୍ୟ ନିଜେ ଯାଇଥିଲୁ, ଦେଖିଥିଲୁ ଏବଂ ଦେଖିବେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ ଏବଂ ଅନେକ ଅଧିକାରୀମାନେ ବସିଛନ୍ତି। ଜଣ ଜଣ କରି ସମସ୍ତଙ୍କର ମଧ୍ୟ ଅଭିଯୋଗ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ପୁରା ଦେଖିବେ ଟିମ୍ ମଧ୍ୟ ବସିଛି। ତେଣୁ ଟିମ୍ ଲୋକଙ୍କର ଅଭିଯୋଗ ଶୁଣିବା ପରେ ସମାଧାନ ନେଇ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଲୋକମାନେ ମଧ୍ୟ ଆଶାବାଦୀ ଅଛନ୍ତି କି ସେମାନଙ୍କର ଅଭିଯୋଗର ସମାଧାନ ହୋଇଯିବ, କାରଣ ମୁଖ୍ୟମନ୍ତ୍ରୀ ସେମାନଙ୍କ ଅଭିଯୋଗ ଶୁଣିଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଦେଖିବେ ୟାର ଭିତରେ ପର୍ଯ୍ୟାୟକ୍ରମେ ଚାଲିଛି, ପୁରା ଯେତିକି ଜଣ ରେଜିଷ୍ଟ୍ରେସନ କରିଛନ୍ତି ବା ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କର ମଧ୍ୟ ଜଣ ଜଣ କରି ଅଭିଯୋଗ ଶୁଣିବେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇଭଳି ପରିସ୍ଥିତିରେ ଯେହେତୁ ଆପଣ ଦେଖିବେ ଯେହେତୁ ଚାଲିଛି ଅଭିଯୋଗ ମଧ୍ୟ ଶୁଣାଣି ମଧ୍ୟ ଚାଲିଛି, ଏଭଳି ସ୍ଥିତିରେ ଆମେ ମଧ୍ୟ କିଛି ଦେଖିବାକୁ ମଧ୍ୟ ଉଦ୍ୟମ କରିବୁ, କିଛି ଚିତ୍ର ମଧ୍ୟ ସିଧାସଳଖ କିଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ ଶୁଣୁଛନ୍ତି ସିଧାସଳଖ ମଧ୍ୟ ଚିତ୍ର ଏଇଠୁ ମଧ୍ୟ ଦେଖେଇବୁ, କାରଣ ଇଏ ରହିଛି ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଶୁଣୁଛନ୍ତି ଅଭିଯୋଗ ମଧ୍ୟ, ଯେଉଁମାନେ ଅଭିଯୋଗକାରିଣୀ ଆସିଛନ୍ତି କିମ୍ବା ଅଭିଯୋଗକାରୀ ଆସିଛନ୍ତି ସେମାନଙ୍କ ଠାରୁ ମଧ୍ୟ ସିଧାସଳଖ ମଧ୍ୟ ଶୁଣୁଛନ୍ତି। ଦେଖୁଥିବେ ପାଖରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଯିଏ ସଚିବ ମଧ୍ୟ ରହିଛନ୍ତି, ସୁରେନ୍ଦ୍ର କୁମାର ମଧ୍ୟ ରହିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣ ଜଣ କରି ମଧ୍ୟ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଏ ତାର ସିଧାସଳଖ ମଧ୍ୟ ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ। ତେଣୁ ଏଭଳି ସ୍ଥିତିରେ ଦେଖିବେ ଇଏ ରହିଛି ଯେହେତୁ ଚିତ୍ର ଆମେ ମଧ୍ୟ ଦେଖାଉଛୁ, ଯେଉଁମାନେ ଅଭିଯୋଗକାରୀ କିମ୍ବା ଅଭିଯୋଗକାରିଣୀ ଆସୁଛନ୍ତି ସେମାନେ ସବୁ ପର୍ଯ୍ୟାୟକ୍ରମେ ମଧ୍ୟ ଏଠାରେ ପହଞ୍ଚୁଛନ୍ତି ଏବଂ ଦେଖିବେ ସମସ୍ତେ ମଧ୍ୟ ଏକାକୀ ହୋଇ ବସିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟ ଟେବୁଲରେ ବସିଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଏଠାରେ ମଧ୍ୟ ବସିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର ଗୋଟି ଗୋଟି କରି ଅଭିଯୋଗ ଶୁଣାଉଛି। ଦେଖିବେ ଲାଇନ୍ରେ ମଧ୍ୟ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ସମସ୍ତେ ମଧ୍ୟ ରହିଛନ୍ତି ଏବଂ କିଏ ଛୋଟ ପିଲାକୁ ଧରି ଆସିଛି, କିଏ ପାରିବାରିକ ସମସ୍ୟା ନେଇ ଆସିଛି, କିଏ ଜମିବାଡ଼ି ସମସ୍ୟା ନେଇ ଆସିଛି, କିଏ ବ୍ୟକ୍ତିଗତ ସମସ୍ୟା ମଧ୍ୟ ନେଇ ମଧ୍ୟ ଆସିଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ଦିଗରେ ମଧ୍ୟ ଏକ ପ୍ରକାର ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ କି ତ୍ୱରିତ ମଧ୍ୟ ଏହାର ସମାଧାନ ମଧ୍ୟ ହୋଇପାରିବ।
ସମସ୍ୟା ଥିଲେ ହିଁ ମଣିଷ ଅଭିଯୋଗ କରିବା ପାଇଁ ଆସେ ଏବଂ ଯେତେବେଳେ ଅଭିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଜନସାଧାରଣ ଆସୁଛନ୍ତି, ଏଭଳି ବିରଳ ଦୃଶ୍ୟ ଆମେ କେବେ ମଧ୍ୟ ଦେଖିନଥିଲେ ବା ଓଡ଼ିଶାରେ କେବେ ସମ୍ଭବ ହୋଇନଥିଲା କି ଅତି ସାଧାରଣ ମଣିଷଟିଏ ଯଦି ତାର କୌଣସି ଅଭିଯୋଗ ରହୁଛି, ଆପତ୍ତି ରହୁଛି, ସମସ୍ୟା ରହୁଛି, ତାହେଲେ ସେ ସିଧାସଳଖ ରାଜ୍ୟର ମୁଖିଆ ତଥା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିପାରିବ, ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଜଣାଇ ପାରିବ। ଏଭଳି କଥା ଆମେ କେବେ ଆଗରୁ ଦେଖିନଥିଲେ। ତେଣୁ ନିଶ୍ଚୟ ଓଡ଼ିଶାରେ ବା ରାଜ୍ୟରେ ଏକ ନୂଆ ଧାରା ଆରମ୍ଭ ହୋଇଛି ଏବଂ ଲୋକଙ୍କ ସରକାର ବା ଲୋକଙ୍କ ପାଇଁ ଯେଉଁ ସରକାର ନାରା ଦେଇଥିଲା ଏବଂ ସରକାରକୁ ଆସିଥିଲା ଯେଉଁ ଦଳ ଏବଂ ତାହା ବାସ୍ତବତାର ଆମେ ରୂପ ଦେଖୁଛେ। ତେଣୁ ସରକାରଙ୍କ ପାଖରେ ଏତେ ପରିମାଣର ଅଭିଯୋଗ ଶୁଣିବା, ସେସବୁକୁ ବିଚାର କରିବା, କାର୍ଯ୍ୟକାରୀ କରିବା ଅନେକ ଆହ୍ୱାନ ତ ରହିବ, କିନ୍ତୁ ଏହି ପ୍ରୟାସ ନିଶ୍ଚୟ ପ୍ରଶଂସନୀୟ କୁହାଯାଇପାରେ। ଏବଂ ଆଜି ଆମେ ଦେଖୁଛେ, ଯେମିତି ପୂର୍ବରୁ ଆପଣ କହୁଥିଲେ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ ଯେଉଁମାନେ କରିଛନ୍ତି ସେମାନଙ୍କର ଶୁଣାଣି ହେବ। ଆଜି କିଛି ଲୋକ ରହିଗଲେ କି ଯେଉଁମାନେ ପଞ୍ଜୀକରଣ କରିପାରିଲେ ନାହିଁ ବା ପରବର୍ତ୍ତୀ ସମୟରେ ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ଚାହିଁବେ ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରତି ସୋମବାର ମଧ୍ୟ ଅଭିଯୋଗ ଶୁଣାଣି କରାଯିବ ବର୍ତ୍ତମାନ ଯାହା କୁହାଯାଉଛି, କାରଣ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିଯୋଗ ପ୍ରକୃଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏବଂ ପ୍ରତି ସୋମବାର ମଧ୍ୟ ଅଭିଯୋଗ ମଧ୍ୟ ଶୁଣାଣି କରାଯିବ। ତେଣୁ ଆଜି ଯେତେବେଳେ ଯେଉଁମାନେ କି ଲାଇନ୍ରେ ଆସିଥିଲେ, ଏଇ 9ଟାରୁ 12ଟା ମଧ୍ୟରେ ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି ସମସ୍ତଙ୍କର ଶୁଣାଣି ହେବ ଏବଂ ଯେଉଁମାନେ ବି ବଞ୍ଚିତ ରହିଛନ୍ତି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଶୁଣାଣି ବା ଅଭିଯୋଗ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ଯେହେତୁ ଆମେ ଯେମିତି କହୁଛେ ଅନେକ ଆହ୍ୱାନ ମଧ୍ୟ ରହିଛି, କାରଣ ପ୍ରତି ବିଭାଗକୁ ମଧ୍ୟ ଟ୍ରାନ୍ସଫର କରାଯିବ, ଯେଉଁଟା ତ୍ୱରିତ ସମାଧାନ ହୋଇପାରୁଛି ତ୍ୱରିତ ସମାଧାନ ହେବ ଏବଂ ଯେଉଁଗୁଡ଼ିକ ରହିଛି ବିଭିନ୍ନ ବିଭାଗ ସମ୍ପର୍କିତ, ତାକୁ ମଧ୍ୟ ପଠାଯିବ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ଯେଉଁ ବିଭାଗର, ଯଦି ତାଙ୍କ ବିଭାଗ ସମ୍ପର୍କିତ ଅଭିଯୋଗ ଥାଏ, ତାହେଲେ ତାଙ୍କୁ ମଧ୍ୟ ଇମିଡ଼ିଏଟ୍ ହସ୍ତାନ୍ତର ମଧ୍ୟ କରାଯାଉଛି। ଯେହେତୁ ଆପଣ ଦେଖିବେ, ଏଠି ଗୋଟେ ମୁଖ୍ୟମନ୍ତ୍ରୀ ହୁଏତ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ସିଧାସଳଖ ଶୁଣୁଛନ୍ତି ଅଭିଯୋଗ, କାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ବା ଲୋକଙ୍କର ସରକାର ବୋଲି ଯେଉଁ ବାର୍ତ୍ତା ଦେଉଛନ୍ତି, ଏହା ମଧ୍ୟ ତାର ଗୋଟେ ପ୍ରତିଫଳନ ଦେଖିବାକୁ ମଧ୍ୟ ମିଳୁଛି ବୋଲି କୁହାଯାଇପାରିବ। କାରଣ ପୂର୍ବରୁ ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ଅତିଥି ଭବନରେ ଯେତେବେଳେ କି ଅସ୍ଥାୟୀ କାର୍ଯ୍ୟାଳୟ ବର୍ତ୍ତମାନ ଚାଲିଛି, ସେଠାରେ ମଧ୍ୟ ଲୋକମାନଙ୍କୁ ସିଧାସଳଖ ମଧ୍ୟ ଭେଟୁଥିଲେ। ଏ ଯେଉଁ ସପ୍ତାହକ ମଧ୍ୟରେ ପ୍ରାୟ କୁହାଗଲା 5 ଲକ୍ଷ ଭଳି ଲୋକଙ୍କୁ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ କୁହାଯାଇଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି, ବିଧିବଦ୍ଧ ଭାବେ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ତେଣୁ ଲୋକମାନେ ଆସୁଛନ୍ତି, ତାଙ୍କର ଅଭିଯୋଗ ମଧ୍ୟ କହୁଛନ୍ତି। ତେଣୁ ଏହି ପର୍ଯ୍ୟାୟକ୍ରମେ ଚାଲିବ ଏବଂ ଦେଖିବେ ସବୁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ୟାର ଭିତରେ ଦେଖିବେ ବିଭିନ୍ନ ଅଧିକାରୀ ମଧ୍ୟ ବଦଳୁଛନ୍ତି ଏବଂ ପୁରା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ ମଧ୍ୟ ଗଠନ ହେବ ଏବଂ ଯେଉଁ ଅଭିଯୋଗ ଗୁଡ଼ା ଆସିଛି ତାକୁ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ପଠାଯିବ। ହୁଏତ ଆଶା କରାଯାଉଛି ବା ଲୋକମାନେ ମଧ୍ୟ ଆଶା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବୋଲି ଯେଉଁ ଅଭିଯୋଗକାରୀ ମାନେ ବାହାରେ ଆସି କହୁଛନ୍ତି କି ଇମିଡ଼ିଏଟ୍ ୟାର କିଭଳି ସମାଧାନ ହୋଇପାରିବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମଧ୍ୟ ଆଶା ମଧ୍ୟ ବଢ଼ୁଛି ଲୋକଙ୍କର କି ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ସମସ୍ୟାର ସମାଧାନ ହେବ। ଦୀର୍ଘ ବର୍ଷ ଯେଉଁ ସମସ୍ୟା ସମାଧାନ ହୋଇପାରୁନି ତା ସମାଧାନ ହେବ। ସମସ୍ୟା ଅନେକ ରହିଛି, କିନ୍ତୁ ଆହ୍ୱାନ ମଧ୍ୟ ଅନେକ ରହିଛି, କିନ୍ତୁ ତା ଭିତରେ ଏଇ ଯେଉଁ ପ୍ରକ୍ରିୟା ମଧ୍ୟ ଆରମ୍ଭ।